ଦ୍ବାଦଶାହ ଅବସରରେ ପୂର୍ବତନ ମନ୍ତ୍ରୀ ତଥା ୭ ଥରର ବିଧାୟକ ସୁରେନ୍ଦ୍ରନାଥ ନାୟକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୀରଜାହାନିଆଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମହାମହିମ ରାଜ୍ୟପାଳ ରଘୁବର ଦାସ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସମେତ ଶତାଧିକ ଲୋକ ଯୋଗ ଦେଇଥିଲେ। ମହାମହିମ ରାଜ୍ୟପାଳ ରଘୁବର ଦାସ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏ ଅବସରରେ ଏକ ସ୍ମରଣିକା ପୁସ୍ତକ ସ୍ମୃତିର ଶାମୁକା ସେବାର ସାରଥୀକୁ ଉନ୍ମୋଚନ କରିଥିଲେ। ଶେଷରେ ସୁରେନ୍ଦ୍ରନାଥ ନାୟକଙ୍କ ଫଟୋ ପ୍ରଦର୍ଶନୀ ବୁଲି ଦେଖିଥିଲେ ମହାମହିମ ରାଜ୍ୟପାଳ। ସେହିପରି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସୁରେନ୍ଦ୍ରନାଥ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
अध्यक्ष की जिम्मेदारी लेते हुए अपनी राजनीतिक जीवन प्रारंभ की। इस कालखंड में अनेक बार जनप्रतिनिधि, सरकार में मंत्री रहे, लेकिन उसकी पीड़ा दर्द हमेशा एक ही रहती थी कि किस तरह उड़ीसा के गरीब, शोषित, वंचित के जीवन उत्थान हो। हमेशा उनकी आवाज बनकर वो चाहे सरकार के मंत्री पद का दायित्व निभाता हो, चाहे जनप्रतिनिधि की जो भूमिका होनी चाहिए लोकतंत्र में, अनवरत जीवन परत वो अपनी भूमिका निभाते रहे।
ତାଙ୍କର ବିଜୁ ବାବୁଙ୍କର ସାଥୀ ସେ, ମୋ ବାବାଙ୍କର ବି ସାଥୀ। ମୁଁ କେବଳ ଯେ ରାଜନୈତିକ ଦୃଷ୍ଟିରୁ ତାଙ୍କୁ ଦେଖେ ନାହିଁ, ମୁଁ ତାଙ୍କ ସହିତ ଏକଦମ ଛୁଆଟିବେଳୁ ଭାବରେ ବଢ଼ିଛି ଏବଂ ତାଙ୍କ ସହିତ ଗୋଟେ ମାନେ ମୋତେ ସବୁବେଳେ ପୁଅଠୁ ଅଧିକ ଭଲ ପାଆନ୍ତି। ମୋ ଏଇଠି ବାବୁ ଭାଇ ଅଛନ୍ତି, ଜାଣିଛନ୍ତି ସେଟାକୁ। ତାଙ୍କର ବିୟୋଗରେ ବିଜୁ ଜନତା ଦଳ ତଥା ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ଘଟିଛି।
ଆଜି ଯେଉଁ ଜନସମାବେଶ ଆପଣ ଦେଖୁଛନ୍ତି, ଏହା ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ତାହା ହିଁ ଦର୍ଶାଉଛି। ଜାହାନାଠାରେ ଯେଉଁ ପ୍ରୋଗ୍ରାମ ହୋଇଛି, ଆଜି ମହାମହିମ ରାଜ୍ୟପାଳ ମଧ୍ୟ ଗୋଟେ ସମ୍ମତି ପ୍ରଦାନ କରିଛନ୍ତି ଯେ ବର୍ଷିୟାନ ନେତା ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କର ଏଠି ଆମେ ଗୋଟେ ଷ୍ଟାଚ୍ୟୁ କରିବାକୁ ଯିବୁ, ଷ୍ଟାଚ୍ୟୁ କରିବାକୁ ମଧ୍ୟ ଯାଉଛୁ। ତାହା ମଧ୍ୟ ଆମେ ସେ ଡିକ୍ଲେୟାର ଯଦିଓ ଷ୍ଟେଜରେ କରିନାହାନ୍ତି, ମାତ୍ର କହିଛନ୍ତି ଯେ ଷ୍ଟାଚ୍ୟୁ କରିବା ସେ ନିଶ୍ଚିତ ଭାବରେ ସହଯୋଗ କରିବେ।